ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଆଜ୍ଞା ନମସ୍କାର।
ଆପଣ କୁଆଡ଼େ ଆସିଥିଲେ ସାର୍?
ଜନଗଣନା କରିବାକୁ ଆସିଥିଲି ସାର୍।
ଓହୋ, ଯେଉଁଟା ପେପରରେ ବାହାରିଥିଲା?
ଆଜ୍ଞା।
ସେଥିପାଇଁ ଆସିଥିଲେ ଆପଣ?
ଆଜ୍ଞା।
ଓହୋ, କହୁନାହାନ୍ତି।
ଆପଣଙ୍କ ନାଁଟା ସାର୍?
ବାଙ୍କନଦୀ ବାରିକ।
ଆଜ୍ଞା, ଘରେ କିଏ କିଏ ରହୁଛନ୍ତି?
ଘରେ ମୁଁ ଅଛି, ମୋର ପିଲା ଆଉ ମୋ ସ୍ତ୍ରୀ ଅଛି ଆଉ।
ଆଚ୍ଛା।
କାଇଁ, ଆ ଦେହରେ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ମୋତେ ମିଳିବ ନା କ'ଣ ବା?
ମୋ ପ୍ରଶ୍ନର ଆଗ ଉତ୍ତର ଦିଅନ୍ତୁ।
ଆପଣ ଆଗେ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି।
ଓହୋ, ଆପଣ ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆରେ ବାବା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୋଉଥିରେ ରୋଷେଇ କରୁଛନ୍ତି କହିଲେ ଆଜ୍ଞା?
ଏ ଗ୍ୟାସ୍ ରୋଷେଇ କରୁଛୁ, କୋଉଥିରେ କ'ଣ କରୁଛୁ?
ଗ୍ୟାସରେ ରୋଷେଇ କରୁଛନ୍ତି?
ହଁ।
ଗ୍ୟାସ୍ କାହିଁ କହୁଛ? ହାଣ୍ଡି କହିଲେ ଗ୍ୟାସ୍ ମିଳିବ।
ଆମର ଗ୍ୟାସ୍ ରୋଷେଇ ହେଉନି, ହାଣ୍ଡିରେ ରୋଷେଇ ହେଉଛି।
ଏବେ ବା କହିଲେ ଗ୍ୟାସରେ।
ନା, ଏବେ ହାଣ୍ଡିରେ ରୋଷେଇ ହେଉଛି।
କେଉଁଠି ହାଣ୍ଡିରେ ରୋଷେଇ ହେଉଛି?
ହାଣ୍ଡିରେ ହେଉନି ଆଉ ଗ୍ୟାସ୍ରେ କୋଉଠି ହେଉଛି?
ଆଜ୍ଞା, କେତେବେଳେ ଆସିଲେ? ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
କ'ଣ ଆଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି?
ଆଜ୍ଞା, ଏ ଜନଗଣନା କରିବାକୁ ଆସିଥିଲି। ଆପଣ ବା ଡକେଇଥିଲେ ମୋତେ ଜନଗଣନା କରିବା ପାଇଁ।
ମୁଁ ଡକେଇଥିଲି ଗୋଟେ ସେଇ ଜନଗଣନା ବିଷୟରେ କଥାବାର୍ତ୍ତା ହେବା ପାଇଁ।
ଆଜ୍ଞା।
ଆଉ ଇଏ ତ ସବୁ ଆମ ଷ୍ଟୁଡ଼ିଓରେ ପିଲା ଅଛନ୍ତି। ଏଇଟା ଏଇ ଘରଟା ମୁଁ ଭଡ଼ାରେ ନେଇଛି। ଆଉ ଯଦି ଆପଣ ଗଣନା କରିଦେବେ କରିଦିଅନ୍ତୁ, ଆଉ କ'ଣ।
ଆଚ୍ଛା, ଆପଣଙ୍କ ନାଁରେ ଭଡ଼ାରେ ଅଛି, ଇଏ କହୁଛନ୍ତି ମୋ ନାଁ ପକେଇ ଦିଅ ବୋଲି।
ଏଠିକି ଆଇଲୁ।
ଯେହେତୁ ମୁଁ ଏକା ଲୋକ ସବୁ କାମ କରୁଛି, ଏଇ କେସ୍ଟା ମୁଁ ହ୍ୟାଣ୍ଡେଲ୍ କଲି ଆଉ।
ଆଉ ଏଇଠିକି
ମୁଁ ଏକା ଲୋକ ସବୁ କାମ କରୁଛି।
ଚାଲ, କାମ କର। ଏଠିକି ଆ। ଯା, ସେଠି ଜଣେ ନନା ଅଛନ୍ତି ତାକୁ। ଇଏ କଥା କ'ଣ କି, ଏମାନେ ସବୁ ଆମ ଷ୍ଟୁଡ଼ିଓ ଷ୍ଟାଫ୍।
ଆଜ୍ଞା।
ଆଙ୍କର ସବୁ ଦରମା ପତ୍ର ଠିକ୍ରେ ଦେଇ ହେଉନି।
ଆଜ୍ଞା।
ସେଥିପାଇଁ ସେମାନେ ଚାହୁଁଛନ୍ତି ଇଏ ଘରଟାକୁ ତାଙ୍କ ନାଁରେ ପକାଇ ଲେଖିକି ନେଇଯିବେ ବୋଲି।
ଆଜ୍ଞା।
ଆଜ୍ଞା, ଆଙ୍କୁ ସବୁ ସମ୍ଭାଳିବା ବହୁତ କଷ୍ଟ। ମୁଁ ଆପଣଙ୍କୁ ଡାକିଛି କ'ଣ କି, ଆପଣ ଟିକେ ଆମ କୁଣିଆ ଘରେ ଆଜି ବସିବେ। ମାନେ ଏଇ ଯେଉଁ ଜନଗଣନା କ'ଣ, ଏହାଦ୍ୱାରା ଲୋକମାନେ କ'ଣ ବ୍ୟବହାର ଆପଣଙ୍କୁ କରୁଛନ୍ତି, କେମିତି ଗଣାଗଣି ହେଉଛି, ସେଇ ବିଷୟରେ ଆମେ ଗୋଟେ ନ୍ୟୁଜ୍ ଆଜି କରିବାକୁ ଯାଉଛୁ ଖବର।
ଆଜ୍ଞା।
ସେଇ ବିଷୟରେ ଆମର ହେଉଛି ଜନଗଣନା।
ଆଜ୍ଞା।
ଜନଗଣନା ଆକ୍ଚୁଆଲି କେମିତି ସହଯୋଗ କରିବେ, କ'ଣ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା।
ଆଉ ଆରେ, ସେ ଆମର ଭାଇନା ଆସିଲେଣି?
ହଁ, ଆସିଲେ, ରେଡ଼ି ହେଲାଣି।
ଆଟାକୁ ଡାକ, ଡାକ, ଡାକ।
ହଁ ସାର୍, ଡାକୁଛେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା। ଆଜି ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଯେଉଁ ଖବର କହିବି ସେ ଖବର ଆପଣମାନେ ଜାଣିବା ନିହାତି ଦରକାର। ଆଜିର ପ୍ରସଙ୍ଗ ହେଉଛି ଜନଗଣନା। ଇଏ ଜନଗଣନା ପ୍ରତି 10 ବର୍ଷରେ ଆମ ଦେଶରେ ଥରେ ହୁଏ। ଏବେ ଚାଲିଛି ଯେଉଁ ଜନଗଣନା, ସେଇ ବିଷୟକୁ ନେଇକରି ଅନେକ ଖବରକାଗଜରେ ଘଟଣା ଦୁର୍ଘଟଣା ମଧ୍ୟ ଆପଣ ଦେଖୁଛନ୍ତି। ସେଇ ପ୍ରସଙ୍ଗକୁ ଆଲୋଚନା କରିବା, ଜନଗଣନା ଆମ ପାଇଁ କେତେ ଜରୁରୀ ଏବଂ ଜନଗଣନା କରୁଥିବା ଗଣନାକାରୀମାନଙ୍କର କ'ଣ ଅସୁବିଧା ସୁବିଧା ରହୁଛି, ତାଙ୍କୁ ସାଧାରଣ ନାଗରିକ କିଭଳି ଭାବରେ ସହଯୋଗ କରିବା କଥା, ସେଥିପାଇଁ ଜଣେ ସାଧାରଣ ନାଗରିକ ମଧ୍ୟ ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ହେଉଛି ଦୀନବନ୍ଧୁ ପ୍ରଧାନ, ଘର କେନ୍ଦ୍ରାପଡ଼ା ଏକଲପୁର ଗ୍ରାମ। ତାଙ୍କୁ ଆମେ ବୁଝିବା ଯେ ତାଙ୍କ ପାଖକୁ ଯେତେବେଳେ ଜନଗଣନା କରିବାକୁ ଆସିଥିଲେ କ'ଣ ଅସୁବିଧା ହେଇଛି। ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ଏବଂ ମୋ ବାମ ପଟରେ ବସିଛନ୍ତି ଜଣେ ସାର୍, ଯାହାଙ୍କ ନାଁ ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି। ସିଏ ହାଇସ୍କୁଲରେ ଶିକ୍ଷକ ଅଛନ୍ତି ଏବଂ ସିଏ ନିଜେ ହେଉଛନ୍ତି ଗଣନାକାରୀ। ତାଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୋ ଟିଭିର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ମୋତେ ଡକାଇଥିବା ଷ୍ଟୁଡ଼ିଓର କର୍ତ୍ତୃପକ୍ଷମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠାରେ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ। ଦୀନବନ୍ଧୁ ବାବୁଙ୍କ ଘରକୁ କୃଷ୍ଣଚନ୍ଦ୍ର ସାର୍ ଯାଇଥିଲେ ଜନଗଣନା କରିବା ପାଇଁ, କିନ୍ତୁ ତାଙ୍କ ଭିତରେ ଗୋଟେ ବଚସା ହେଇଛି, ଛୋଟ ଝଗଡ଼ାଟିଏ ହେଇଛି। ସେ କଥାକୁ ଆମେ ପରକୁ ଆଣିବା। ବର୍ତ୍ତମାନ ଆମେ ପ୍ରାରମ୍ଭିକ ସ୍ତରରେ କିଛି ପ୍ରଶ୍ନ ପଚାରିବା କୃଷ୍ଣଚନ୍ଦ୍ର ସାର୍ଙ୍କୁ। ସାର୍, ଏଇ ଯେଉଁ ଡ୍ୟୁଟି ଆପଣ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
କୁହନ୍ତୁନି ଆଜ୍ଞା, ମୁଁ ଜଣେ ଶିକ୍ଷକ, ସବୁ ଶିକ୍ଷକମାନଙ୍କର ସମର ଭ୍ୟାକେସନ୍ଠି ନଜର ଥାଏ, ଛୁଟି ହେଲେ କେମିତି ପରିବାର ସହିତ ସମୟ କାଟିବେ। ମୋର ଦୁଇଟି ବୃଦ୍ଧ ବାପା ମା', ମୁଁ ଭାବିଥିଲି ଏଇ ଛୁଟିରେ ମୁଁ ତାଙ୍କୁ ମଥୁରା ନେବି। ମୁଁ ଏଇ ଜନଗଣନାରେ ବାର ଦୁଆର ହୋଇ ହୀନସ୍ତା ହେଉଛି, ଆଉ ମଥୁରା କ'ଣ ନେବି?
ଆଉ ବାର ଦ୍ୱାର ହୀନସ୍ତା ନେବାକୁ ଯୋଉ ମଣିଆ ମଣିଆ।
ଆଜ୍ଞା, ମଣିଆ କଥା କାହିଁକି କହୁଛନ୍ତି?
ମଣିଆ ପାଇଯିବେ, ଯୋଉ ପଇସା ପାଇଯିବେ, ସେଟା କ'ଣ ଆମକୁ ଦେବେ କି? ଆପଣ ହୀନସ୍ତା ହେବେ।
ମଣିଆ କଥା କାହିଁକି କହୁଛନ୍ତି ଆଜ୍ଞା? ସମୁଦ୍ରକୁ ଶଙ୍ଖେ।
ସମୁଦ୍ରକୁ ସଂଖ୍ୟା ଯାହା ପଇସା ମିଳୁଛି ତାହା ବହୁତ କମ୍ ବୋଲି ଆପଣ କହୁଛନ୍ତି। ଯେତେବେଳେ ଗୋଟେ ସରକାରୀ କର୍ମଚାରୀ ହିସାବରେ ଶିକ୍ଷକଟିଏ ଘର ଦୁଆରଠୁ ଦୁଆର ବୁଲୁଛି ଏବଂ ଯାଇକିରି ସେଠି କେତେଟା କୋଶ୍ଚିନ୍ ଅଛି, 33ଟା ପ୍ରଶ୍ନ ପଚାରିବାକୁ ପଡ଼ୁଛି। ଏହା ହେଉଛି ସରକାରଙ୍କର ନିର୍ଦ୍ଦେଶ। କି ଖରା, କି ତରା, କି ବର୍ଷା, କି ଶୀତ, ସିଏ ଯାଇକିରି ପହଞ୍ଚୁଛନ୍ତି। ତାଙ୍କୁ ଆପଣ ସହଯୋଗ କରିବା କଥା, କିନ୍ତୁ ଆପଣ ସହଯୋଗ କରିବା ବଦଳରେ ତାଙ୍କୁ ଗାଳି ଦେଉଛନ୍ତି, ତାଙ୍କର କେତେ ପଇସା ପାଉଛନ୍ତି ସେ କଥା କହୁଛନ୍ତି। ଆମେ ଭିଡ଼ିଓରେ ଦେଖୁଥିଲୁ ସ୍କୁଟି ମଧ୍ୟ ଭାଙ୍ଗି ଦେଉଛନ୍ତି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଦେଖାଉଛି, ଆମର ହସ୍ତଗତ ହେଇଛି, ଦେଖନ୍ତୁ ଜଣେ ମାନେ ଗଣନାକାରୀ ଜଣଙ୍କ ଘରେ ପହଞ୍ଚିଲା ପରେ କିଭଳି ଭାବରେ ସେଠିକାର ପରିସ୍ଥିତି କ'ଣ ବଦଳି ଯାଉଛି।
କହିଲୁ ବଗୁଲା, ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ତୁ ମାଡ଼ ଖାଇବୁ। ଆମ ଭାରତର ପ୍ରଧାନମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ଆଉ ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତୁ ମାଡ଼ ଖାଇବୁ। କହିଲୁ, ସୌରଜଗତରେ ଆମର କେତେଟା ଗ୍ରହ ଅଛି?
ବୁଧ, ଶୁକ୍ର, ମଙ୍ଗଳ ଆଉ ବାପା ଆଉ।
ତୁ ଭଗବାନ।
କୁଳାଙ୍ଗାର ହେଲା ବାପା ଆଉ ବୋଉ। ମୁଁ ଭାବିଥିଲି ଏ ପାଠଶାଠ ପଢ଼ିକିରି ଆମ ବଂଶର ନାଁ ରଖିବ ବୋଲି, କେଉଁ କୂଳକୁ ତୁ ନୁହଁ, ଖାଲି ଖାଇକି ଦେଖନି ମୋ ସାର୍ଟ ବି ତାକୁ ଟାଇଟ୍ ହେଲାଣି। ଆ ତୁ ମୋ ପାଖରେ ପଢ଼ିବୁ ଚାଲ। ମା ତୁ ତାକୁ ପାରିବୁନି, ସେ ବହି ଦେ। ଆ କ'ଣ ଖାଇଛୁ ସକାଳୁ? ପାଠ ତୁ ମୋ ପାଖରେ ପଢ଼ିବୁ, ଯାହା ଯାହା ପାଠ ଦେଇଥିଲା ସବୁ କରିଛୁ ନା? ଚାଲ।
ବାପା, ବାପା, ତମେ ରହୁନ।
ହଁ,
କିଏ ଗୋଟେ ଆସେ କି ଡେଲି ପଚାରୁଛନ୍ତି ତମ ଘରେ କେତେ ଲୋକ, କେତେ କ'ଣ କ'ଣ, ମୁଁ ଜାଣିପାରୁନି କିଛି।
ମୁଁ ସେ ଘରେ ଅଛି, ସେ ଆସିଲେ ମୋତେ ଡାକିବୁ।
ହଉ ହଉ, ଠିକ୍ ଅଛି।
ଚାଲ।
ହିରଣ୍ୟାକ୍ଷ ବାବୁ ଅଛନ୍ତି?
ତେବେ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ।
ବାହାରକୁ ଗଲେ।
ଆଜ୍ଞା।
କ'ଣ କରିବା? ହଉ, ତମେ ତ ଅଛ, ଆଉ କ'ଣ, ବସ ବସ, କିଛି ନାହିଁ। ଓଫ୍, କ'ଣ ଟେନସନ୍ କି? ଜନଗଣନା କରିବା ଛୋଟିଆ କଥା ନୁହଁ।
ଏଇଟା କୋଉ ଜନଗଣନା, ମାନେ କୋଉ ତରଫରୁ ଆପଣ ଆସିଛନ୍ତି?
ଏଇଟା ହେଉଛି ଆମର ବୁଧ ଗ୍ରହରେ ଯେଉଁ ଲୋକ ସବୁ ରହୁଛନ୍ତି ସେଇ ଜନଗଣନା। ଆଲୋ ମା, ଆମ ଇଣ୍ଡିଆରେ କେତେ ଲୋକ ଅଛନ୍ତି, ଲୋକ ଘଣ୍ଟାକୁ ବଢ଼ୁଛନ୍ତି, ସେକେଣ୍ଡକୁ ବି କମୁଛନ୍ତି, ସେକେଣ୍ଡରେ ବି ଜନ୍ମ ହେଉଛନ୍ତି। ତେଣୁ ଆମର ସରକାରଙ୍କ ତରଫରୁ ଗୋଟେ ରହିଛି ଯେ କେତେ ଲୋକ କେତେ ମାନେ ଜନ୍ମ ହେଲେ, କେତେ ବଢ଼ିଲେ, ଘରେ କେତେ ଲୋକ, ବାହାରେ କେତେ ଲୋକ, ତାର ଗୋଟେ ତଦାରଖ।
ଆଜ୍ଞା।
ହଁ, ଆଚ୍ଛା, ତୁମେ କ'ଣ?
ଆଚ୍ଛା। ଆପଣ?
ହଁ, ବସ, କିଛି ନାହିଁ। ଜନଗଣନା ଯେଉଁ ମୁଁ କହିବା କଥା ଶୁଣ, ତୁମେ କ'ଣ ଏ ଘରର?
ମୁଁ ଝିଅ।
ତମେ ତ ଝିଅ, ଆଉ କ'ଣ ତମେ ମାନେ ବୁଢ଼?
ହଁ, ମୁଁ ଏ ଘରର ଝିଅ।
ହଁ, ଘରର ଝିଅ, ଆଉ ମୁଁ ଝିଅ, ଆଉ ତମେ ବୁଢ଼ା ଲୋକ
ଆଜ୍ଞା। ଆପଣ ତ କୋଶ୍ଚିନ୍ କଲେ, ତମେ କ'ଣ ଏ ଘରର?
ନା? ତମେ ଯେଉଁ କଥା ଆପଣ କହିଲେ, ତମେ ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି। ହଉ, କେତେ ଝିଅ ତମେ?
ମୁଁ ଗୋଟେ ଝିଅ।
ଗୋଟେ ଝିଅ। ଚା ହେଇଛି ସକାଳୁ?
ନା, ଚାହା ହେଇନି।
ଚା ମୁଁ କ'ଣ କି ଖାଇକି ଆସିଥାନ୍ତି, ସେ ବାଟରେ ଆଇଲା ବେଳକୁ ମୁଁ ଟିକେ ବିନା ପିଆଜ ରସୁଣ, ତେଣୁ ସବୁଆଡ଼େ ମିଳୁନି, କେଉଁଠି ପିଆଜ ପଡ଼ିଛି, କେଉଁଠି ଇଏ ପଡ଼ିଛି। ବିସ୍କୁଟ ଫିସ୍କୁଟ ଅଛି ଘରେ?
ଥିବ କି କ'ଣ ମୁଁ ଦେଖିନି।
ଆଚ୍ଛା, ଗୋଟେ 100 ଟଙ୍କା ହେବ କି?
ଆପଣ କ'ଣ କାମ କରିବା ପାଇଁ ଆସିଛନ୍ତି କହୁନାହାନ୍ତି?
ଶୁଣ ଶୁଣ, ଗୋଟେ 100 ଟଙ୍କା ଯଦି ହେବ ମୋତେ ଦେଲ, ମୁଁ ଖାଇଦେଇ ପଳେଇ ଆସେ।
ନା ନା, 100 ଟଙ୍କା କ'ଣ?
ଦେଖିଲୁ ବାପା ଫୋନ ପେରେ କହୁଥିଲେ କ'ଣ ସେ ଦାଦା ପଇସା ପଠେଇବେ ବୋଲି ପଠେଇଛନ୍ତି, ଦେଖିଲୁ।
ମା, ଇଏ ଆସୁଛନ୍ତି ସବୁଦିନ, ପଚାରୁଛନ୍ତି ଘରେ କେତେ ଲୋକ କ'ଣ। ତୁ ଟିକେ କଥା ହେଲୁ ତାଙ୍କ ସହିତ କଥା।
କିଏ ବାପା ତମେ କିଏ?
ଆଜ୍ଞା ନମସ୍କାର।
ନମସ୍କାର।
ଏ ଯେଉଁ ହିରଣ୍ୟାକ୍ଷ ବାବୁଙ୍କ ଘର ଏଇଟା ତ?
ହଁ, ହିରଣ୍ୟାକ୍ଷ ବାବୁ।
ଆପଣ ନା ଦେବକୀ ରାଣୀ?
ହଁ, ଦେବକୀ ରାଣୀ, ମୁଁ ତାଙ୍କ ସ୍ତ୍ରୀ।
ଠିକ୍, ତାହେଲେ ସେ ଲୋକ ଠିକ୍ କହୁଥିଲା।
କ'ଣ ହେଲା?
ଯେଉଁ ନା, ମୁଁ ଖାଇକି ଆସିନି, ମୁଁ ତ ଦୋକାନ ବନ୍ଦ, ବିନା ପିଆଜ ରସୁଣ ଦୋକାନ କେଉଁଠି ମିଳୁନି।
ହଁ
ମୁଁ କହୁଥିଲି 200 ଟଙ୍କା ମୋତେ ଦେଲେ ମୁଁ ଫୋନ୍ପେ କରିଦେବି, ଟିକେ ଖାଇଦେଇ ପଳେଇ ଆସିଲା ପରେ ଲେଖା ଲେଖି କରିଥାନ୍ତି।
ଆଉ ପରଟା ନାହିଁ?
ସେଇ ସେପଟେ
ହଁ, ପରଟା ଅଛି। କ'ଣ ହେଲା?
ନାଇଁ ନାଇଁ, ମୁଁ କହିଲି ଆଉ ଗୋଟା ଖାଇଥାନ୍ତି। ହଉ, କ'ଣ କରୁଛ?
ପରଟା।
ଆଇଲ, ସେ ଜଣେ କିଏ ଆସିଛନ୍ତି ତମକୁ ଖୋଜୁଛନ୍ତି, ଜଲ୍ଦି ଆସ।
ତମର କ'ଣ ନିଜ ଘରୁ ଅଟା ଖାଉନ, ପର ଅଟା ଆଣି ଖାଉଛ?
ନାଇଁ ନାଇଁ, ସେ ପରଟା କରିକିରି ଆସିଥିଲେ ତ, ସେ ଆଉ ଗୋଟା ଖାଇବେ କହୁଥିଲେ।
ଓ, ଏ ଯେଉଁ ପରଟା, ମୁଁ କହିଲି ପର ଅଟା କ'ଣ ଖାଇଲ?
ହଁ ହଁ।
ଇଏ ବାବୁ କିଏ?
ଶୁଭ ସକାଳ
କିଏ ଚିହ୍ନିଲା ଭଳିଆ ଲାଗୁଛି?
ଆଜ୍ଞା। ମୋତେ ଜାଣିପାରୁନାହାନ୍ତି?
ନାଇଁ ନାଇଁ, କୋଉଟା ଦେଖିଲା ଭଳିଆ ଲାଗୁଛି।
ମୁଁ ଏ ଆପଣଙ୍କ ଗାଁରେ ପା ଏଇ 15 ଦିନ ହେଲା ଚାଲିଛି ତ। ପରଦିନ ଗୋଟେ ଲୋକ ମୋତେ ବାଉଁଶ ଧରି ଗୋଡ଼େଇଲା।
କାହିଁ, କ'ଣ ଚୋରି ଚାରି କଲେ କି?
ସେମାନେ ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଇଏ ଘରକୁ କାହିଁକି ଆଉଛନ୍ତି, ଆମେ ଜନଗଣନା କରିବାକୁ ଆଉଛୁ।
ଓହୋ, ଆପଣ ଜନଗଣନା କରିବାକୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, କ'ଣ ତ?
ଝିଅ କ'ଣ କହୁଥିଲା, 3-4 ଦିନ ହେଲା ଆସୁଛନ୍ତି।
ହଁ ବାପା, ମୁଁ ତମକୁ ଗଲାବେଳେ କହିଲିନି ଟିକେ ରୁହ, କିଏ ଗୋଟେ ଆସୁଛି ଡେଲି
ମୁଁ ଡେଲି ସକାଳ ହଉ।
କା ଜନଗଣନା ସେ ଯାହା ପଚାରିବେ ତାଙ୍କୁ କହିଦେଇଥାନ୍ତୁ।
ପଚାରୁଛି।
ହଁ।
ତିନି ଚାରି ଥର କାହିଁ ଫେରଉଛି? ସେ ବ୍ୟସ୍ତ ଲୋକ।
ସିଏ ବାବା, ସିଏ ମତେ କହୁଛନ୍ତି ତମ ଘରେ ବିସ୍କୁଟ ଅଛି ନା ନାଇଁ, ତମେ କେତେଟା ଝିଅ, ତମେ ବାହା ହେଲଣି, କଣ ପାଇଁ ଏମିତି ପଚାରୁଛନ୍ତି।
ଆଉ ଏଇଟା ସାଧାରଣ କଥା, ବିସ୍କୁଟ ଦିଟା।
ନାଇଁ ମୁଁ
ନାଇଁ ମ, ସାଧାରଣ କଥା, ସେଇଥିପାଇଁ ବାଉଁଶ ଧରି ଗୋଡ଼ଉଛନ୍ତି, ତମେ ବୁଝିପାରୁନ।
ନାଇଁ, ମୁଁ ମୋ କଥାଟା କହିଲି ଯେ ଖାଇବା ଦୋକାନ ବନ୍ଦ ଅଛି, ବିସ୍କୁଟ ମିକ୍ସଚର ଅଛି, ଟିକେ ଆଣନ୍ତୁ।
ଆଉ
ଟଙ୍କା 200 ଦେଲେ ମୁଁ ଖାଇଦେଇ ପଳେଇ ଆସେ।
ହଁ, 200 ଟଙ୍କା ତ ସବୁ ମାଗନ୍ତି ଖାଇବା ପାଇଁ। ଆଉ ଆପଣ ଯେଉଁ କାମ ପାଇଁ ଆସିଛନ୍ତି ସେ କାମଟା କରିକି ଯାଆନ୍ତୁ।
ହଉ, ଆପଣଙ୍କର ଏଇଟା କେଉଁ ଜାଗା?
ଏଇଟା ସୌଭାଗ୍ୟ ନଗର।
ସୌଭାଗ୍ୟ ନଗର। ଏଇଟା ଓଡ଼ିଶା?
ନା, ପାକିସ୍ତାନ।
ଆଉ କ'ଣ ମଙ୍ଗଳା?
ନାଇଁ, ମୁଁ ପଚାରିବି, ଆପଣ ହଁ କହିବେ, ମୁଁ ଠିକ୍ ମାରିବି। ମୁଁ ଏଇଟା ଆପଣ ମାନେ ଇଏ କରିବେ।
ଓ ହଁ କି ନା କହିବୁ? ଆଚ୍ଛା, ନା।
ହଁ, ଏଇଟା ଓଡ଼ିଶା କ'ଣ ନା? ଆରେ ଏଇଟା ଓଡ଼ିଶା ନୁହଁ?
ହଁ।
କି ଅଦ୍ଭୁତ ଲୋକ ତମେ। ଆଚ୍ଛା, ବାହା ହେଇଛନ୍ତି?
ସ୍ତ୍ରୀକି ଦେଖୁଛ, ଝିଅକୁ ଦେଖୁଛ?
ଆରେ ମୁଁ ଦେଖିଲେ କ'ଣ ଅଛି, ଏଇଟା ଖାତା ସେଠି ଲୋଡ଼ ହେବ ନା।
ଆଚ୍ଛା,
ମୁଁ କଥା ବରଯାତ୍ରୀ ଯାଇଥାନ୍ତି।
ହଁ,
କଥା ତମେ ଯେଉଁ କହୁଛ। ସ୍ତ୍ରୀ କେତୋଟି?
ହେ, ସ୍ତ୍ରୀ କେତେଟା?
ଗୋଟିଏ।
ମୁଁ ବା ଏଠି ବଇଛି, କେତେଟା କ'ଣ ସ୍ତ୍ରୀ?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ସେଇଟା ସର୍ଭେ କରିବୁ।
ସର୍ଭେ
ନାଇଁ, ଆଜିକାଲି ଦୁଇଟା ତିନିଟା ସ୍ତ୍ରୀ ରହୁଛନ୍ତି ନା, ସେ ପଚାରୁଛନ୍ତି, କହିଦେବା ଗୋଟେ ସ୍ତ୍ରୀ।
ୟାଙ୍କ ପାଇଁ ଦିଟା ବାଉଁଶ ମଗେଇବା କଥା।
ଗୋଟେ 200 ଦେଲେ ଖାଇଦେଇ ଆସେ।
କେଉଁଠୁ 200 ଟଙ୍କା ଆଣିବି, ଆଙ୍କୁ ଦେବି ଖାଇବାକୁ ପୁଣି? ତମେ ଯେଉଁ କାମ ପାଇଁ ଆଇଛ ସେ କାମଟା କରିକି ଯାଅ।
ଆରେ ମୋତେ ଚେଞ୍ଜ ନାହିଁ ବୋଲି ମାଗୁ, ଛାଡ଼। ହଉ, ଏବେ ପିଲା ଛୁଆ କେତେ?
ଗୋଟେ ଝିଅ ଆଉ ଗୋଟେ ପୁଅ।
ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଚାକିରି କରିଛି ଲିଫ୍ଟ ଇରିଗେସନ୍।
ହଁ, ଚାକିରି କରୁଛ ଯେ ତମେ ପ୍ରାଇଭେଟ୍ ଚାକିରି କି ଗଭର୍ଣ୍ଣମେଣ୍ଟ ଚାକିରି କହିବ ନା?
ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରି, ଜଳସେଚନ ବିଭାଗରେ ମୁଁ ଅଛି ଲିଫ୍ଟ ମ୍ୟାନ୍।
ଜଳ ୱାଟର ସାନିଟେସନ୍।
ହୁଁ, ଇରିଗେସନ୍।
ଇରିଗେସନ୍, ଆଚ୍ଛା, ଇରିଗେସନ୍, ଜଳ ସମ୍ପଦ ନୁହଁ। ଆଚ୍ଛା, ଇରିଗେସନ୍।
ହୁଁ।
200 ହେବ କି ଭାଇ?
ନାଇଁ, ପଇସାର ମୁଁ ଦେଖିବି ଲାଷ୍ଟ।
ଦେଇଦିଅନ୍ତୁ, ମୁଁ ଖାଇଦେଇ ଆସେ, ଭୋକ ଜୋର ହେଲାଣି ବା।
ନାଇଁ, ଆରେ ବାବୁ, ଏମିତି ମୁଁ ଶୁଣିନି କେଉଁଠି 200। ଏଇଥିପାଇଁ ଲୋକ ଆଙ୍କୁ ସବୁ ବାଡ଼ଉଛନ୍ତି ଆଉ।
ହେ ଆରେ ନାଇଁ, ମୋ ପାଖରେ ଚେଞ୍ଜ ନାହିଁ ବୋଲି ମାଗୁଛି।
ଚେଞ୍ଜ ନାହିଁ କ'ଣ?
ଦଉନ, ମୁଁ ଚେଞ୍ଜ କରିଦେବି, ମୋ ପାଖରେ ଅଛି ଚେଞ୍ଜ।
ହଉ ଛାଡ଼। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଝିଅ କେଉଁ କ୍ଲାସ୍ରେ ପଢ଼ୁଛି?
ତାର ବା +3।
+3।
ଯୁକ୍ତ 3, ତୃତୀୟ ବର୍ଷ।
ତା ବାହାଘର କରିଦେଉନା, ଭଲ ପ୍ରସ୍ତାବ ଗୋଟେ ଅଛି।
ତମର ଏଇଟା ବି ଅଛି ସେଥିରେ?
ନାଇଁ, ମୁଁ କହୁଛି, କରିବ କି ଗୋଟେ ପ୍ରସ୍ତାବ? ଭାଇ ଶୁଣ, ଏଇ
ଝିଅଟା ଆଗରେ କ'ଣ ଏଗୁଡ଼ା ଆଲୋଚନା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ ଯେଉଁଥିପାଇଁ ଆଇଛନ୍ତି ସେ କଥା କହିକି ସାରିଲେ।
200 ଟଙ୍କା ଦିଅ ଭାଇ, ମୁଁ ଆଉ ହେବନି, 200 ଟଙ୍କା
ଏ ଶଳାଟା ଭିକ ମାଗିବାକୁ ଆଇଛି।
ଦିଅ, ମୋ ଭୋକ ଜୋର ହେଲାଣି ଭାଇ, ରିକ୍ୱେଷ୍ଟ କରୁଛି।
ତମେ ଗୋଟେ କାମ,
ବାପା, ଇଏ ଟିକେ ପାଗଳ ଅଛନ୍ତି।
ରୁହ, ଆମର ଆହୁରି ଅଛି, ମୋବାଇଲ ଅଛି, ଟିଭି ଅଛି।
ମୋବାଇଲ ଟିଭି, ହଁ, ଟିଭି କେତେଟା?
ଟିଭି 1, 2, 3, 4ଟା,
ଦୋକାନ କଥାଟା ପଚାରୁନୁ, ଟିଭି ଘରେ କେତେଟା?
ତିନିଟା ଟିଭି।
ତିନିଟା ଟିଭି।
ତିନିଟା ଟିଭି ଆମ ଘରେ।
ଆଉ କ'ଣ ତ, ଆଉ ଝିଅ ରୁମ୍ରେ ଗୋଟେ, ପୁଅ ରୁମ୍ରେ ଗୋଟେ।
ତୁ ଯୋଉଟା ତ ଆଣିଥିଲୁ ବୋପା ଘରୁ, ସିଏ ଭଙ୍ଗା ହେଇକି ଟଙ୍ଗା ହେଇଛି କାନ୍ଥରେ।
ତମେ ତମ ଯୌତୁକ କଥାଟା ଏଠି କାହିଁ କହୁଛ? ମୁଁ ତମକୁ ପଚାର, ତମ ଘରେ ଟିଭି କେତେଟା ଅଛି?
ଟିଭି କେତେଟା? ତିନିଟା ଅଛି, ଗୋଟେ ଭାଙ୍ଗି ଯାଇଛି, ଆଉ ଦିଟା ଅଛି।
ତାହେଲେ
ମା, ଏଇ ଲୋକ ପାଇଁ ବହୁତ ମାଡ଼ ହେଲାଣି, ୟାକୁ ବାହାର କର, ଆକୁ ବାହାର କର।
ତୁମେ ଟିକେ ରୁହ। ଏ
ମୋ କହିବା କଥା, ଆମର ଗୋଟିଏ ଟିଭି ଅଛି ନା?
ହଁ ବାପା, ତୁ କାଇଁ ବଢେଇ ଚଢେଇ କହୁଛୁ?
ଗୋଟାଏ ଟିଭି ଅଛି।
ଶୁଣ, ପରେ ଟିଭି ଚାଲିପାରିବନି ଆଉ ଗଣନା କରିବି।
ତିନିଟା ଟିଭି ନା ନାଇଁ, ଦିଟା ଖରାପ ହେଇଛି, ସେଇ କଥା କହୁଛୁ।
ଗୋଟାଏ ଟିଭି, ଓକେ। ଆଚ୍ଛା, ଘରେ କିଛି ପଶୁ ପକ୍ଷୀ ଅଛନ୍ତି?
ଚଢ଼େଇ, ବାଘ, ଭାଲୁ, ଛେଳି, ମେଣ୍ଢା, ଗାଈ, କୁକୁର, ପଶୁ ପକ୍ଷୀ।
ଏଇଟା ତ ନନ୍ଦନକାନନ ନା।
ଆରେ ଭାଇ, ତମେ ମଜା କରନି।
ଏଇଟା କ'ଣ? ଏଠି ତ ଆମେ ଭୁବନେଶ୍ୱରରେ ରହୁଛୁ, ଆମର ପଶୁ ପକ୍ଷୀ କେଉଁଠୁ ଆମେ ରଖିବୁ?
ଗୋଟା ଲୋକ ମୋତେ କହିଲା, ମୁଁ କହିଲି କ'ଣ ଅଛନ୍ତି? କହୁଛି ମଶା କିଛି ଅଛନ୍ତି।
ହଁ, ତାଙ୍କ ଘରେ ମଶା ଥିବେ।
ସେମିତି ଆନ୍ସର ତମେ ଦେଉଛ। ବାଘ ଭାଲୁ, ବାଘ ଭାଲୁ ରଖନ୍ତି?
ନା, ସେମିତି ଆମ ଘରେ ପୁଳା ଖଣ୍ଡ ଅସରପା ଅଛି, ମୁଁ ଗଣିକିରି କହିବି।
ଆରେ ନାଇଁ, ଗୃହପାଳିତ ପଶୁ,
ଗୁହ ନା ଗୃହ?
ଗୃହପାଳିତ ପଶୁ ଗୋଟାଏ ଅଛି।
ଗୃହପାଳିତ। ହଁ, କିଏ?
ବାପା, ଏଇ ରିସେଣ୍ଟ ଆମ ଘରେ ଚୁଚୁନ୍ଦ୍ରା ଆସି ଜାଣିଛ ନା?
ହଁ,
ଏଇ ରିସେଣ୍ଟ ଆମ ଘରେ ଚୁଚୁନ୍ଦ୍ରା ଆସି ସେ ଆମ ସୋଫା ଉପରେ ବସିଛି।
ଚୁଚୁନ୍ଦ୍ରା ଗୋଟେ ଲେଖିଦିଅ।
ଆରେ ନାଇଁ, ମୁଁ କହିଲି ଗୃହପାଳିତ, ଘରେ ତମେ।
ଲେଖିଦିଅନ୍ତୁ।
ଆରେ ଭାଇ, ଆମ ଘରେ ଦେଖିପାରୁଛ କୋଉଠି? ଆମେ ତ ଘରେ ଭଡ଼ା ନେଇକିରି କେତେ କଷ୍ଟରେ ରହୁଛୁ। ଗୃହପାଳିତ ପଶୁ ଏଠି କୋଉଠି ରଖିବୁ?
ଆଚ୍ଛା, ନାଇଁ, ହଉ, ଭଡ଼ା ଘର।
ଆଜ୍ଞା।
ଏଇଟା ମୂଳରୁ କହିବା କଥା ନା ଆଉ। ତାହେଲେ ତମ ଗାଁରେ ଆଉ ଜନଗଣନା ହେବନି, ଏଠି ପକେଇଦେବା ଆଉ। ହଉ, ତମ ଗାଁରେ ମନା କରିଦେବ, ସେଠି ଜନଗଣନା କରିବେନି। ଆଚ୍ଛା, ତମେ ଚଟାଣ ଉପରେ ରହୁଛ ତ?
ନାଇଁ, ଆମେ ପବନରେ ବୁଲୁଛୁ। ଆଉ ଚଟାଣ ଉପରେ ରହୁନୁ, କାହା ଉପରେ ରହୁଛୁ?
ଏ ଚଟାଣଟା କେଉଁଥିରେ ହେଇଛି?
ନିଜେ ପରୀକ୍ଷା କର।
ମୁଁ କରିବି।
ସେଇଟା ପରା ଟାଇଲ ରେ।
ଆଚ୍ଛା, କାନ୍ଥ କେଉଁଥିରେ ହେଇଛି? ମାଟି, ମୁଁ ଅପସନ୍ ଦେଇଦେଉଛି, ମାଟି, ଚୂନ, କାଇ ମାଟି, ସିମେଣ୍ଟ, ମାଙ୍କଡ଼ା।
ମହମରେ ହେଇଛି।
ଆଉ
ଆଜ୍ଞା,
ମହମ, ଇଟା ସିମେଣ୍ଟ।
10 ମିନିଟ୍ ଲାଗିବ।
ଇଟା ସିମେଣ୍ଟ। ହଉ, ତମର ତାହେଲେ ଏଇଟା ଫାଇନାଲ ଇଟାରେ ଘରଟା, ଇଟାରେ ହେଇଛି।
ହଁ।
ଆଚ୍ଛା, ଝାଡ଼ା କେଉଁଠିକି ଯାଉଛ?
ଲାଟ୍ରିନ୍ କି?
ଝାଡ଼ା କୋଉଠି ଯାଉଛି ତମକୁ କହିବୁ? ଆମେ ପୁଣି ସେଇ ପ୍ରସଙ୍ଗକୁ ଆସିବା ଯେଉଁ ପ୍ରସଙ୍ଗକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସାରା ଭାରତବର୍ଷରେ ଏକ ସମୟରେ ଚାଲିଛି ଜନଗଣନା କାର୍ଯ୍ୟକ୍ରମ, ଯାହାକୁ ସେନ୍ସସ୍ ଡ୍ୟୁଟି ବୋଲି କହୁଛନ୍ତି ଟିଚରମାନେ। ଶହ ଶହ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗିଛନ୍ତି ଏଇ କାମରେ। କାନ୍ଧରେ ତାଙ୍କର କଳା ବ୍ୟାଗ୍ ପଡ଼ିଛି, ପରିଚୟ ପତ୍ର ପଡ଼ିଛି ଏବଂ ତା ସହିତ ସେମାନେ ମୋବାଇଲରେ ଟ୍ୟାପ୍ରେ ଆପଣଙ୍କ ପାଖରୁ ରିପୋର୍ଟ ନେଉଛନ୍ତି। କୃଷ୍ଣ ସାର୍, କୁହନ୍ତୁ କ'ଣ କ'ଣ ସବୁ ପ୍ରଶ୍ନ ଅଛି ଆପଣ ଉପଭୋକ୍ତାମାନଙ୍କୁ ଯାଇ ପଚାରୁଛନ୍ତି?
ଆମକୁ କୁହାଯାଇଛି 33ଟି ପ୍ରଶ୍ନ। ମୁଁ ଦୀନବନ୍ଧୁ ବାବୁଙ୍କ ଘରକୁ ଗଲି, କଲିଂ ବେଲ୍ଟି ମାଇଲି।
ଆଚ୍ଛା, ହଁ ହଁ ଆଜ୍ଞା।
କଲିଂ ବେଲ୍ ମାରି ସାରିବା ପରେ ସାର୍ ଆସିକି କବାଟ ଫିଟେଇଲେ।
ଆଚ୍ଛା,
ମୁଁ ଟିକେ ଖାଲି ତାଙ୍କ ଘର ଭିତରକୁ ଟିକେ ଚାହିଁଲି, ଆଉ ସେଇଠୁ ତ ଦୀନବନ୍ଧୁ ବାବୁ ମୋତେ ଧକ୍କା ମାରିକି ବାହାର କରିଦେଲେ।
କାହିଁ ମାରିଲେ ଆପଣ?
ଆଉ
କାହିଁ ମାରିଲେ?
ହଁ,
ମାରିବିନି? ଘରେ ଭିତରେ ମୋ ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛନ୍ତି, ମୋର ସମସ୍ତେ ଅଛନ୍ତି ଘରେ। ତ କିଏ କେଉଁ ପରିସ୍ଥିତି, ବିଶେଷ କରି ଆଜ୍ଞା ମୋ ସ୍ତ୍ରୀଟା ହେଉଛି ବେଶୀ ସୁନ୍ଦରୀ। ଆଙ୍କ ଭଳିଆ ବେଶୀ ସେ ଲାଳୁଆ ଲୋକ ଆସିକିରି ମୋ ସ୍ତ୍ରୀକୁ ମୋତେ ଏମିତି ଅନେଇଦେବେ, ମୋତେ ଡାକିଦେବେ, ମୁଁ ଆଜି ଆସିଲେ ମୋ ସ୍ତ୍ରୀକି ଅନେଇଦେବେ, ମୋ ପିଲା ଛୁଆଙ୍କୁ ଅନେଇଥିବେ, ମୋ ଝିଅକୁ ଅନେଇଥିବେ। ମୁଁ ଭାବିଲି ସେଇଭଳିଆ ଲୋକ, ତେଣୁ ଧକ୍କା ମାରିଦେଲି।
ଆଜ୍ଞା, ସତ କଥାଟି ହେଉଛି, ମୋର ଉଦ୍ଦେଶ୍ୟ ନଥିଲା ଯେ ମୁଁ ଦୀନବନ୍ଧୁ ବାବୁଙ୍କର ସ୍ତ୍ରୀଙ୍କୁ ଅନେଇବା। ମୋର ଉଦ୍ଦେଶ୍ୟଟି ଥିଲା ପ୍ରଶ୍ନରେ ପଚରା ଯାଇଥିବା ଘରର କାନ୍ଥଟି କେଉଁଥିରେ ତିଆରି ହୋଇଛି।
ଆଚ୍ଛା, ତାଙ୍କୁ ସରକାରଙ୍କର ଇନଷ୍ଟ୍ରକ୍ସନ୍ ଅଛି ଘରର କାନ୍ଥ କେଉଁଥିରେ ତିଆରି ହେଇଛି, ସେଥିପାଇଁ ସେ କାନ୍ଥକୁ ଅନଉଥିଲେ।
ହଁ, ସିଏ କହିଲେ, ସେ କ'ଣ ମୋ କାନ୍ଥକୁ ଯେତେବେଳେ କାନ୍ଥରେ ମୁଁ ପ୍ଲାଷ୍ଟର କଲି, ସେ କ'ଣ ପଇସା ଦେଇଥିଲେ? ମୁଁ କେତେ କଷ୍ଟରେ ଯେତେବେଳେ ମୋ ଘର ଚଟାଣ କଲି, ସେ ମୋତେ କ'ଣ ପଇସା ଦେଇଥିଲେ?
ଆପଣ ବୁଝୁନାହାନ୍ତି
ମୁଁ କେତେ କଷ୍ଟରେ ଆଜ୍ଞା ଘର କରିଛି, ଘର ଚଟାଣ କରିଛି। ସେ ତ ଜନଗଣନା କରିକି ଆସିବେ, ଏଗୁଡ଼ା କ'ଣ ପଚାରିବେ? ସେ
ଆଜ୍ଞା,
ଆଜ୍ଞା, ଦୀନବନ୍ଧୁ ବାବୁଙ୍କୁ ଟିକେ ବୁଝେଇ ଦିଅନ୍ତୁ, କେବଳ ଏହା ଦୀନବନ୍ଧୁ ବାବୁଙ୍କର ପ୍ରଶ୍ନ ନୁହେଁ, ଏହା ହେଉଛି ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରଶ୍ନ।
କୁଣ୍ଟେଇବାକୁ ପଡ଼ୁଛି।
ସାର୍, ବୁଝେଇ ଦିଅନ୍ତୁ ତାଙ୍କୁ ଟିକେ।
ଏଇଟା ଗୋଟେ ସାଧାରଣ ପ୍ରଶ୍ନ, ଯେଉଁ ପ୍ରଶ୍ନଟା ସେ ସମସ୍ତଙ୍କୁ ପଚାରୁଛନ୍ତି, ଆପଣ ତାକୁ ଦେହକୁ ନେଉଛନ୍ତି କ'ଣ ପାଇଁ?
କାହିଁକି ସେ ମୋ ଘରକୁ ଅନେଇଲେ? ମୋ ଘରେ ସୁନ୍ଦରୀ ସ୍ତ୍ରୀଟି ଅଛି, ଏଟା ଲାଳୁଆ ଲୋକ ସବୁ ଶୁଣୁଛନ୍ତି।
ଆପଣଙ୍କ ଆଜ୍ଞା, ଆପଣଙ୍କ ଘରେ କେବଳ ସୁନ୍ଦରୀ ସ୍ତ୍ରୀ ନାହାନ୍ତି, ସେ ଅନେକ ଘରକୁ ଯାଉଛନ୍ତି, ପ୍ରତ୍ୟେକ ଘରେ ସୁନ୍ଦରୀ ଅସୁନ୍ଦରୀ ମିଶି ମାସିକିରି ଅଛନ୍ତି। ଆପଣ ସେ କଥାଟାକୁ ନ ବୁଝି ତାଙ୍କୁ ଜଣେ ସେ ଶିକ୍ଷକ ଲୋକ, ତାକୁ ଆପଣ ବ୍ୟବହାର ଖରାପ କରୁଛନ୍ତି। କାଲି ଯଦି ସେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେବେ?
କ'ଣ ଯେ କମ୍ପ୍ଲେନ୍ ଦେବେ ଆଜ୍ଞା?
ଆଜ୍ଞା, ଆପଣ ଜାଣିଛନ୍ତି ତ, ଆପଣଙ୍କ ନାଁରେ ଯଦି ମୁଁ କମ୍ପ୍ଲେନ୍ ଦେବି, ଆପଣ 3 ବର୍ଷ ଜେଲ ଦଣ୍ଡ ସହିତ ଜୋରିମାନା ଭରିବାକୁ ମଧ୍ୟ ପଡ଼ିବ, ଭୁଲି ଯାଆନ୍ତୁ ନାହିଁ।
ଦେଖନ୍ତୁ କ'ଣ ଆଜ୍ଞା
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇଠି ଷ୍ଟୁଡ଼ିଓ ଭିତରେ ଜଣେ ଜନଗଣନାକାରୀକୁ ଉପଭୋକ୍ତା ଜଣେ କିଭଳି ଭାବରେ ଭୁଲ ବୁଝୁଛନ୍ତି। ଆପଣଙ୍କ ଘର ପାଖକୁ ଯଦି ସେମିତି କିଛି ଜନଗଣନାକାରୀ ଆସୁଛନ୍ତି, ଦୟାକରି ଆପଣ ତାଙ୍କୁ ସହଯୋଗ କରନ୍ତୁ ଏବଂ ତାଙ୍କର ତଥ୍ୟ ପାଇଁ ସବୁ ପ୍ରଶ୍ନର ଉତ୍ତର ସରଳ ଭାବରେ ଦିଅନ୍ତୁ। ପାରୁଛନ୍ତି ଯଦି ତାଙ୍କୁ ଗ୍ଲାସେ ପାଣି ଦିଅନ୍ତୁ, ପାରୁଛନ୍ତି ଯଦି ଲେମ୍ବୁ ପାଣି ଦିଅନ୍ତୁ, ଯଦି ଆପଣଙ୍କର ସକ୍ଷମ ଅଛି ଗଣ୍ଡେ ଖାଇବାକୁ ବି ଦେଇଦିଅନ୍ତୁ, ଧର୍ମ ହେବ। ସେ ସରକାରଙ୍କ କାମ ସହିତ ଆପଣଙ୍କ କାମ ମଧ୍ୟ କରୁଛନ୍ତି। ବର୍ତ୍ତମାନ ମୋର କାମ ହେଲା ଟିକେ ବିରତି ନେବା। ବିରତି ଭିତରେ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ଦେଖାଉଛି, ତାପରେ ମୁଁ ଫେରିବି। କୁଆଡ଼େ ଯାଆନ୍ତୁନି ଟିଭି ଛାଡ଼ିକି।
ହଇଓ, ସେନାପତି ବାବୁ ଘରେ ଅଛନ୍ତି?
ହଁ,
ଭିତରକୁ ଆସିପାରେ?
ଆସନ୍ତୁ ଆସନ୍ତୁ। କିଏ କି?
ଇଏ ଆଲାରାମ ନା ମଣିଷ?
ଧନ୍ୟବାଦ ସାର୍। ସାର୍, ମୋ ନାଁ ହେଉଛି ନୀଳାଦ୍ରି ମାଧବ। ମୁଁ ସେନ୍ସସ୍ ଆପଣଙ୍କର ଜନଗଣନା କରିବା ପାଇଁ ଆସିଛି।
କ'ଣ
ସେ ଓଡ଼ିଆରେ ପଚାରୁଛନ୍ତି ତ, ଇଏ ଓଡ଼ିଆରେ ପଚାରୁଛନ୍ତି, ତମେ ଇଂରାଜୀରେ ଅନୁବାଦ କର।
କ'ଣ? ହେ, ତମେ ଜନଗଣନା କରିବାକୁ ଆସିଛ?
ଆଜ୍ଞା ସାର୍।
ଇଏ କି
ମୁଁ ତ ସେଇଆ ପଚାରୁଛି, ମୁଁ କିଏ?
ତମେ ସେଇଆ ପଚାର, ତମେ କିଏ?
ଆଉ ସିଏ ଯଦି ଜନଗଣନା ଅଧିକାରୀ, ଆଉ ମୁଁ କିଏ? ମୋତେ ହସ ମାଡ଼ୁଛି। ନିଶ୍ଚୟ ପାଗଳ ହେଇଥିବ।
ସେ ଗୋଟେ କାମ କରିବା, ଦଉଛି 200 କାଇଁ, ଏକାଥର 2-4 ହଜାର ଟଙ୍କା ଦେବି ନା।
ମୋତେ 200 ଟଙ୍କା ଦେଲେ ମୁଁ ଖାଇଦେଇ ପଳେଇ ଆସେ।
ମୋ କହିବା କଥା, ଆପଣଙ୍କୁ ତ ଜନଗଣନା କରିବା ପାଇଁ ଯେଉଁ ସରକାର ନିଯୁକ୍ତି ଦେଇଛନ୍ତି, ଗୋଟେ ଅର୍ଡ଼ର ଦେଇଥିବେ କିମ୍ବା I card ଦେଇଥିବେ, କିଛି ଲେଟର ଫେଟର।
ଆଜ୍ଞା। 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 ଏଇ ଦେଖନ୍ତୁ, ଇଏ ମୋର I card, ଇଏ
ନା ନା, ତମେ କେଉଁ ସ୍କୁଲରୁ ଆଇଛ ମୋତେ କହିଲ ଟିକେ। ଓ ଭାଇ, ହଉ,
ମୋର ପ୍ରୁଫ୍।
ଆଉ ରକ୍ତ ଦେଉନା ଲିଟର ଖଣ୍ଡେ, ସେ ପରୀକ୍ଷା କରୁନି।
ନାଇଁ, ଆପଣଙ୍କ ଦେଖିଲେ।
କୋଉ ସ୍କୁଲରୁ ଆଇଛନ୍ତି ସେ ପଚାରୁଛନ୍ତି।
ମୁଁ ଆଇଛି ପାଖ ବୁଦ୍ଧିପଡ଼ା ସ୍କୁଲରୁ।
ବୁଦ୍ଧିପଡ଼ା ସ୍କୁଲ? ଏଇଠି ତ କୌଣସି ପାଖରେ ବୁଦ୍ଧିପଡ଼ା ସ୍କୁଲ ନାହିଁ।
ହଉ,
ଓ ମୋତେ କ'ଣ କହୁଛନ୍ତି? ତମକୁ ପଚରା ହେଉଛି।
ନାଇଁ, ଆମର ତ ବୁଦ୍ଧି ପଡ଼ା।
ଏଠି ତ ଆମ ଏରିଆରେ କିଛି ତମ ସ୍କୁଲ ନା କ'ଣ?
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରିରୁ।
ହଁ, ଏ ସ୍କୁଲଟା ତ ଆମ ପାଖରେ ଅଛି। ବୁଦ୍ଧିପଡ଼ା କିଏ
ବୁଦ୍ଧିପଡ଼ା ଭାଇ ପାଖରେ।
ନାଇଁ ନାଇଁ, ଆମର ବୁଦ୍ଧି ପଡ଼ା ସ୍କୁଲ କିଛି।
ତମ? ଆଚ୍ଛା, ତମର I card ଦେଖ, ତମ I card ଦେଖିବା।
ତମ ଆଗରେ ଦେଖିଲ, ହେଇବା ଏଇଠି ଦେଖନ୍ତୁ।
ମୋ I card ହେଇ ଅଛି ଅଛି ଅଛି, ସେ ଥାଉ, ସେ ଥାଉ। ନାଇଁ ନାଇଁ, ଆଉ ଆରେ ଘେସରା ହେଇଯାଉଛି।
ନା ନା, ଦେଖୁନ, ତମର ଅର୍ଡ଼ର ହେଇଥିବ ନା।
ଆଉ ଦେଖାଅ କ'ଣ ଘେସ ଦେଖା ଛାଡ଼ିଲ।
କାଇଁ, କ'ଣ ପାଇଁ ଜାଣିପାରୁନ? ଦେଖ ଦେଖ ଦେଖ, ଯା ଦେଖ, ଯା
ହଁ, ହେଲେ
ହାଁ
ଯା ଦେଖ ଯା।
ହାଁ, ଏଇଟା I card.
ସେଥିରେ ତ ନାହିଁ କିଛି।
ଆରେ ଏଇଟା ନାଙ୍ଗୁଡ଼ ଖଣ୍ଡେ I card, ମାନେ ଏଇଟାକୁ ନେଇକି ଲ୍ୟାପଟପ୍ରେ ପୁରେଇବ, ସେ ମୋର ସବୁ ଟୋଟାଲି ମୁହଁ ଫୁହଁ ବାହାରିବ।
ହୁଁ
ଏଇଟା ପେନ୍ ଡ୍ରାଇଭ୍ଟା।
ଆଜ୍ଞା, ଇଏ ଲୋକ ଆସିକିରି 15 ମିନିଟ୍ ଆଗରୁ ଏଠି 200 ଟଙ୍କା 2 ମିନିଟ୍ କି ଥରେ ଖାଇବାକୁ ଦିଅ, ତା ଭିତରେ ଆମକୁ OTP ମାଗୁଛନ୍ତି।
ଭୁଲରେ ବି ଆପଣ PAN card, Aadhaar card, ATM number କାହାକୁ ବି ଦେବେନି। ଏହା ଦେଲେ ଆପଣ ନିଜେ ଠକାମିର ଶିକାର ହେବେ।
ଓ ହଁ, ଇଏ ତମେ ବାଦାମ ବାଡ଼ିରେ ବହି ଫହି ବୋଧେ ବିକୁଥିଲ ଆଗରୁ।
ମୁଁ ତ ସେଇ କଥା କହୁଛି। ହଁ ହଁ, ଜଣା ପଡ଼ୁଛି।
ଆଉ ସେ ସେମିତି
ଆଚ୍ଛା, ତମର ସେ ଏଇଟା କ'ଣ ଲେଖା ହେଇଛି ଦେଖିଲ?
ଏଇ ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
ଭାରତ କି ଜନଗଣନା। ଆଚ୍ଛା, ସେ ଟୋପିରେ କ'ଣ ଲେଖା ହେଇଛି?
ଏଇଠି ଦେଖନ୍ତୁ।
ହଁ, ସେନ୍ସସ୍ ଅଫ୍ ଇଣ୍ଡିଆ, ଜନଗଣନା ସେ ଜନକଲ୍ୟାଣ। ତମର କାହିଁ ଦେଖିବା?
ଶୁଣ।
ଏବଂ ଆମ ଫଟୋ ସହିତ I card.
ସେଟା ତ ମୁଁ ଦେଖିଲି।
ଶୁଣନ୍ତୁ ଶୁଣନ୍ତୁ, ଚିନା ବାମୁଣର ପଇତା ଦରକାର ନାହିଁ। ଇଏ ନିହାତି ଗୋଟେ ଠକ ହେଇଥିବ, ଲେଖି ଲାଖିକି ଆଣିଛି।
କାଇଁ ତମର ଦେଖୁନୁ।
କାହିଁ ଆମ ବ୍ୟାଗ?
ହଁ, ବ୍ୟାଗରେ କାଇଁ ଲେଖା ହେଇନି?
ଲେଖା ହେଇନି କ'ଣ? ଲିଭିଗଲାଣି କ'ଣ ଦେଖୁନ।
ଇଏ କ'ଣ?
ଏଇଟା ଚକୋଲେଟ୍, ଚକୋଲେଟ୍।
ଏଇଟା କ'ଣ ଦେଖିଲୁ? ଏଇଟା ଗୋଟେ ଡାକ୍ତର ପଶୁ।
ଆଜ୍ଞା, ଏ ଯେଉଁ ଟୋପିଟା ନୁହଁ କି, ଟୋପିରେ ଲୋଗୋ ଥିଲା। କାଲି ଛୁଆ କ୍ରିକେଟ ଖେଳିବାକୁ ନେଇଥିଲେ, ସେ ବୋଧେ ମେଘରେ ଓଦା ହେଇ ବୋହି ହେଇଯାଇଛି। ହୁଁ, ତାକୁ ସାଇଡ଼୍ ରଖ, ସାଇଡ଼୍ ରଖ। ଚକୋଲେଟଟା, ଚକୋଲେଟ୍। ଆରେ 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 ଆରେ।
କଣ ହେଲା ହେ?
ବାପା, ଏଇଟା କ୍ଲୋରୋଫର୍ମ।
ହଁ।
ଅଚେତ ହେଇଯିବ, ଆମକୁ ଶୁଙ୍ଘେଇକି ଅଚେତ କରି ଘରୁ ସବୁ ନେଇ ଯାଇଥାନ୍ତା।
ଦେଖିଲେ ସେନାପତି ବାବୁ, ଆଉ ଟିକେ ହେଇଥିଲେ ଆପଣଙ୍କର ସର୍ବସ୍ୱ ଚାଲି ଯାଇଥାନ୍ତା।
ଆକୁ ଥାନାରେ
ଠକରୁ ସାବଧାନ ରୁହନ୍ତୁ, ଏହାକୁ ବାନ୍ଧି ରଖନ୍ତୁ, ସେନ୍ସ ଫେରିଲେ ଥାନାରେ ଦେବେ।
ପ୍ରକୃତରେ ନିଜ ଜାଲରେ ସେ ନିଜେ ପଡ଼ିଛି। ବର୍ତ୍ତମାନ ଆର ଚେତା ଆସିବା ପୂର୍ବରୁ ଆକୁ ନେଇକିରି ଥାନାରେ ପହଞ୍ଚି ଦେବାର ଅଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ, ମୁଁ ମୋଟା। ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଦୀର୍ଘ ଅଧଘଣ୍ଟା ଧରି ଆମ ଭିତରେ କସରତ ଚାଲିଛି, ଯୁକ୍ତିତର୍କ ଚାଲିଛି। ତା ଭିତରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଲି, ଯେଉଁଥିରେ ଆପଣ ନିଜେ ଦେଖିଲେ ଯେ କିଭଳି ଭାବରେ ଜନଗଣନା କ୍ଷେତ୍ରରେ ମଧ୍ୟ ଭୁଲଭାଲ ହେଇଯାଉଛି। ଏବେ ଆସନ୍ତୁ ଆମେ ଆଉ ଟିକେ କଥାଟାକୁ ଆଗକୁ ନେବା। ଆପଣ ମୋତେ କୁହନ୍ତୁ ସାର୍, ଯେ ଯେଉଁ ଲୋକ ଏଇଭଳି ଆପଣଙ୍କୁ ସହଯୋଗ ନ କରିବ, ତା ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ମୋ ଟିଭି ମାଧ୍ୟମରେ, ଯେଉଁ ଶିକ୍ଷକମାନେ ଆପଣଙ୍କ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି, ତାଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରନ୍ତୁ। ଦୀନବନ୍ଧୁ ବାବୁଙ୍କ ଭଳି ହୁଅନ୍ତୁ ନାହିଁ। କାରଣ ସରକାରୀ ସୁବିଧାଟି ଯେତେବେଳେ ଆପଣ ପଡ଼ିଶାର ଲୋକଟି ପାଉଥିବେ, ଆପଣ ସେଥିରୁ ଯେମିତି ବଞ୍ଚିତ ନ ହେଇଯାଆନ୍ତୁ। ବିଶେଷ କରିକି ଆପଣଙ୍କ ଘରର ଚଟାଣଟି କେଉଁଥିରେ ତିଆରି ହୋଇଛି, ଆପଣଙ୍କର କାନ୍ଥଟି କେଉଁଥିରେ ତିଆରି ହୋଇଛି, ଆପଣଙ୍କର ଛାତଟି କେଉଁଥିରେ ତିଆରି ହୋଇଛି, ଆପଣଙ୍କ ଘରେ କେତେ ଜଣ ସଦସ୍ୟ ରହୁଛନ୍ତି, ଘରର ମୁଖିଆଙ୍କର ନାମ, ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଇନ୍ଧନ, ଘରେ ଥିବା ଯନ୍ତ୍ର ଯଥା କରିକି ବାଇକ୍, ସ୍କୁଟି, କାର୍ ଇତ୍ୟାଦି, ଏବଂ ଟେଲିଭିଜନର ବ୍ୟବସ୍ଥା ଅଛି କି ନାହିଁ, ଇଣ୍ଟରନେଟ୍ ବ୍ୟବସ୍ଥାଟି ଆପଣ କେଉଁ ମାଧ୍ୟମରେ ପାଉଛନ୍ତି, ଲ୍ୟାପଟପ୍ କିମ୍ବା ମୋବାଇଲ ମାଧ୍ୟମରେ, ଏବଂ ଶେଷରେ ଆସୁଛି ଆପଣଙ୍କର କ'ଣ ଖାଦ୍ୟ ଖାଉଛନ୍ତି, ଯଥା କରି ଭାତ କିମ୍ବା ରୁଟି, ଏବଂ ସେ ସର୍ବଶେଷରେ ଆପଣଙ୍କର ମୋବାଇଲ ନମ୍ବର। ଆଉ ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ ସଚେତନତା ରହିବା ପାଇଁ କୌଣସି ଲୋକକୁ ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ମୋବାଇଲ OTP ଦିଅନ୍ତୁ ନାହିଁ ଏବଂ ଶିକ୍ଷକମାନଙ୍କୁ ସହଯୋଗ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଶିକ୍ଷିତ ହୁଅନ୍ତୁ।
ଦେଖିଲେ ମୋଟା ବାବୁ, ମୁଁ ଏସବୁ କିଛି ଜାଣିନଥିଲି। ଆଉ ଦେଖିଲେ ବାବୁ କ'ଣ କହୁଛନ୍ତି ଯେ ବ୍ୟତିକ୍ରମ ହେଲେ ତାଙ୍କୁ କିଛି ପ୍ରଶ୍ନ ଉତ୍ତର ନଦେଲେ ସେ ସରକାର ସୁବିଧା ସୁଯୋଗ ପାଇବେ ନାହିଁ। ଦୟାକରି ଆଉ କ'ଣ, ମୁଁ ତ କିଛି ଜାଣିନଥିଲେ।
ଏବେ ଆପଣ ବୁଝିପାରିଲେ, ଏବେ ଆପଣ ବୁଝିପାରିଲେ। ଯେତେବେଳେ ଜାଣିଲେ ଯେ ସୁବିଧା ଅସୁବିଧାଟା କ'ଣ, ସେତେବେଳେ ଆପଣ ବୁଝିପାରିନଥିଲେ, ଜଣେ ଶିକ୍ଷକକୁ ଆପଣ ମିସବିହେଭ୍ କରୁଥିଲେ। ଏବେ ଆପଣ ବୁଝିପାରିଲେ ଦୀନବନ୍ଧୁ ବାବୁ?
ଦୟାକରି ଟିକେ କୃଷ୍ଣଚନ୍ଦ୍ର ବାବୁଙ୍କୁ ମୋଟା ବାବୁ ଆପଣ କୁହନ୍ତୁ। ମୁଁ ତ ଏଠି ସେସବୁ ସମୟ ସୁବିଧା, ଏସବୁ ସୁବିଧା ଅଛି ବୋଲି କିଛି ମୁଁ ଜାଣିନଥିଲି। ଆଉ ଯଦି ଠିକ୍ ତଥ୍ୟ ନ ଦିଏ, ଏସବୁଥିରେ ଏସବୁ ସୁବିଧାରୁ ବଞ୍ଚିତ ହେବି।
ଏବେ ଆପଣ ବୁଝିପାରିଲେ ତ?
ବୁଝିପାରିଲି।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଘରକୁ ଆଉ ଯିବି ନାହିଁ।
ଶୁଣନ୍ତୁ, ବୁଝିପାରିଲି। ଆଉ ଆପଣ ଟିକେ ତାଙ୍କୁ କନଭିନ୍ସ କରି ମୋ ଘରକୁ ନିଅନ୍ତୁ, ମୁଁ ତାଙ୍କୁ ପଣା ପାଣି ଦେବି, ଖାଇବାକୁ ଦେବି, ଆପଣ ସବୁ ତଥ୍ୟ ଦେବେ।
ଆପଣ ଯଦି ତଥ୍ୟ ଦେବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ସରକାରଙ୍କ ପାଖରେ ପହଞ୍ଚାଇ ଦେବି କି ଏଇ ଲୋକଟି ତଥ୍ୟ ଦେବାକୁ ଚାହୁଁନାହିଁ ବୋଲି।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଏଇଠୁ ଜାଣୁଛନ୍ତି ତ, ମାନେ ଦୀନବନ୍ଧୁ ବାବୁ ଯେଉଁ ଭୁଲ କରିଥିଲେ, ଆମ ଷ୍ଟୁଡ଼ିଓ ଆସି ସେ ଜାଣିପାରିଲେ ଯେ ବାସ୍ତବିକ କୌଣସି ଲୋକକୁ ଆମେ ଯିଏ ଆସୁଛନ୍ତି ଗଣନାକାରୀ, ତାଙ୍କୁ ହଇରାଣ କରିବା କଥା ନୁହଁ। ବର୍ତ୍ତମାନ ସିଏ ନିଜ ଭୁଲ ବୁଝିଛନ୍ତି। ଆପଣଙ୍କ ମନରେ ଯଦି ସେମିତି କିଛି ଭ୍ରାନ୍ତ ଧାରଣା ଅଛି, ଆପଣ ଭୁଲ ବୁଝିଯାଆନ୍ତୁ, ଠିକ୍ ଲୋକଙ୍କୁ ସହଯୋଗ କରନ୍ତୁ। ମନେ ରଖନ୍ତୁ, ଧୂର୍ତ୍ତ, ଟାଉଟର, ଦଲାଲ, ଡକାୟତ, ଖଣ୍ଟମାନେ ବି ଏଇ ବାହାନାରେ ଆସିପାରନ୍ତି। ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଚ୍ଛା ଦୀନବନ୍ଧୁ ବାବୁ, ଆପଣ ସାର୍ଙ୍କୁ ଭୁଲ ମାଗନ୍ତୁ।
ଆଜ୍ଞା, ମୋଟା ବାବୁ ଟିକେ ଜାଣିବେ। ଆଉ ମୁଁ ତ ଏତେ କଥା ଜାଣିନଥିଲି। ଆଉ ସେ କୃଷ୍ଣଚନ୍ଦ୍ର ବାବୁ ତାଙ୍କୁ ଟିକେ କନଭିନ୍ସ କରେଇକିରି ଆଉ ଟିକେ ମୋ ଘରେ ନେଇକିରି ଜନଗଣନା କରେଇ ଦିଅନ୍ତୁ। ମୁଁ ତାଙ୍କୁ ପଣା ପାଣି ସବୁ, ଚା ସରବତ ଇତ୍ୟାଦି ଇତ୍ୟାଦି ସବୁ ଦେବି, ଖାଇବାକୁ ଦେବି।
କିଛି ଦରକାର ନାହିଁ ସାର୍, ଆପଣ ଆପଣଙ୍କର ଭୁଲକୁ ବୁଝିପାରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଆପଣଙ୍କର ସନ୍ଦେହ ବି ଠିକ୍।
ସଠିକ୍ ଜନଗଣନା ହିତାଧିକାରୀଙ୍କୁ କିଭଳି ଭାବରେ ଚିହ୍ନିବେ, ମୋ ଟିଭି, ନ୍ୟୁଜ୍ 7 ଇତ୍ୟାଦି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଖବର ପହଞ୍ଚାଇ ଦିଆଯାଉଛି। ସେଥିପାଇଁ ଭୟଭୀତ ନ ହୋଇ ସଠିକ୍ ହିତାଧିକାରୀଙ୍କୁ ଚିହ୍ନନ୍ତୁ ଏବଂ ସଚେତନ ହୁଅନ୍ତୁ ଏବଂ ଆମ ଭଳି ଶିକ୍ଷକମାନଙ୍କୁ ସହଯୋଗ କରନ୍ତୁ ଏବଂ ସରକାରୀ ସୁବିଧାରେ ଲାଭବାନ ହୁଅନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣ ବର୍ତ୍ତମାନ ଜନଗଣନା ବିଷୟରେ ଜାଣିଲେ ଏବଂ ସମସ୍ୟା ଦେଖିଲେ, ସମାଧାନର ବାଟ ମଧ୍ୟ ଜାଣିଲେ। ମୋ ଟିଭିର ଆଜି ଏଇ କାର୍ଯ୍ୟକ୍ରମରେ ଆଉ ଆମ ପାଖରେ ସମୟ ନାହିଁ ଏ ପ୍ରସଙ୍ଗକୁ ଆଗକୁ ନେବା ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ, ନୂଆ କଥାକୁ ନେଇକରି, ନୂଆ ଢଙ୍ଗରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।